ରାହାମା ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ ଗିରଫ ହୋଇଛନ୍ତି। ରାଜେନ୍ଦ୍ର ସାମନ୍ତରାୟଙ୍କୁ ଭିଜିଲାନ୍ସ ଗିରଫ କରିଥିବା ସୂଚନା ରହୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଥିଲା। ଆଉ ରେଡ୍ ବେଳେ ମିଳିଥିଲା 5ଟି ଦାମୀ ପ୍ଲଟ୍, ବହୁତଳ କୋଠା, ନଗଦ 3,69,000 ଟଙ୍କା, 250 ଗ୍ରାମ ସୁନା ମଧ୍ୟ ଜବତ କରାଯାଇଛି। 80,68,000 ଟଙ୍କାର ଜମା ରାଶି ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ରାହାମା ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ ଗିରଫ ହୋଇଛନ୍ତି। ରାଜେନ୍ଦ୍ର ସାମନ୍ତରାୟଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ସୂଚନା ରହୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ଉପରେ ରେଡ୍ କରାଯାଇଥିଲା ଓ ରେଡ୍ ବେଳେ 5ଟି ଦାମୀ ପ୍ଲଟ୍, ବହୁତଳ କୋଠା ମଧ୍ୟ ଠାବ କରିଥିଲେ ଭିଜିଲାନ୍ସ ଅଧିକାରୀ। ନଗଦ 3,69,000 ଟଙ୍କା, 250 ଗ୍ରାମ ସୁନା ମଧ୍ୟ ଜବତ କରାଯାଇଛି। 80,68,000 ଟଙ୍କାର ଜମା ରାଶି ମଧ୍ୟ ଜବତ କରାଯାଇଛି। ଯାହା ଖବର ରହୁଛି ଯେ ରାହାମାର ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କର ଘର ଉପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ଅଚାନକ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ବ୍ୟାପକ ମାତ୍ରାରେ ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ଜବତ କରାଯାଇଛି। ରାଜେନ୍ଦ୍ର ସାମନ୍ତରାୟଙ୍କୁ ଭିଜିଲାନ୍ସ ଏହା ସହିତ ଚଢ଼ାଉ କରିବା ପରେ ଗିରଫ ମଧ୍ୟ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଭିଜିଲାନ୍ସର ଅଧିକାରୀମାନେ ତାଙ୍କ ଘର ଉପରେ ଚଢ଼ାଉ କରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଚଢ଼ାଉ ଚାଲିଥିଲା ଏବଂ ଚଢ଼ାଉରେ ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଥିଲା ଏବଂ ଯେଉଁ ସବୁ ଅର୍ଥ ସେ ଠୁଳ କରିଥିଲେ, ତାର ସଠିକ୍ ବିବରଣୀ ପ୍ରଦାନ କରିବାରେ ସେ ସକ୍ଷମ ହୋଇପାରିନଥିଲେ। ଶେଷରେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଗିରଫ କରିଥିବା ସୂଚନା ରହୁଛି। ରାଜେନ୍ଦ୍ର ସାମନ୍ତରାୟଙ୍କୁ ଶେଷରେ ଦୀର୍ଘ ସମୟରେ ଚଢ଼ାଉ ପରେ ଭିଜିଲାନ୍ସ ଅଧିକାରୀ ଗିରଫ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ଉପରେ ଭିଜିଲାନ୍ସ ପକ୍ଷରୁ ଏ ବଡ଼ ଧରଣର ରେଡ୍ କରାଯାଇଥିଲା। ଆଉ ପାଖାପାଖି ରେଡ୍ରେ 5ଟି ଦାମୀ ପ୍ଲଟ୍ ମିଳିଥିଲା, ବହୁତଳ କୋଠା ମଧ୍ୟ ଠାବ କରାଯାଇଛି। ଆପଣ ମଧ୍ୟ ଦେଖିପାରୁଛନ୍ତି, ବହୁତଳ କୋଠାଟି ମଧ୍ୟ ଠାବ କରାଯାଇଛି। ଏହା ସହିତ ନଗଦ 3,69,000 ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ 250 ଗ୍ରାମ ସୁନା ମଧ୍ୟ ଜବତ କରାଯାଇଛି। ଆମେ କହିପାରିବା 80,68,000 ଟଙ୍କାର ଜମା ରାଶି ମଧ୍ୟ ଜବତ କରାଯାଇଛି, ଯାହାର ତଦନ୍ତ କରିଥିଲେ ଭିଜିଲାନ୍ସର ଅଧିକାରୀମାନେ। ଭିଜିଲାନ୍ସ ଅଧିକାରୀ ପହଞ୍ଚି ତଦନ୍ତ କରିବା ପରେ ଜଣାପଡ଼ିଥିଲା ଯେ ବର୍ତ୍ତମାନ ରାଜେନ୍ଦ୍ରଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିସାରିଛି ଏବଂ ଯେଉଁ ସବୁ ଅର୍ଥ ବର୍ତ୍ତମାନ ସୁଦ୍ଧା ସେ ଠୁଳ କରିଛନ୍ତି, ଏତେ ପରିମାଣର ସମ୍ପତ୍ତି କେଉଁ ଆକାରରୁ ବା କେଉଁ ସୋର୍ସରୁ ଆସିଛି ସେ ସୂଚନା ନ ଦେଇପାରିବା ଯୋଗୁଁ ଭିଜିଲାନ୍ସ ଶେଷରେ ତାଙ୍କୁ ଗିରଫ କରିଛି।